ଇଏ କାହାଣୀ ଆମ ଜେଜେଙ୍କର। ଜେଜେ ଆମର ପାକଳ ହେଇଗଲେଣି, କିନ୍ତୁ ବୟସ ତାଙ୍କର କଞ୍ଚା। ଇରେ ଇରେ ହେଇ, ମୁଁ ତ ସବୁ କହିଦେବି, ଆଉ ତମେ ଦେଖିବ କ'ଣ? ଶେଷ ଯାଏ ଦେଖ, ଜାଣିପାରିବ।
ଭୁଲ ହେଇଗଲା। ଆଉ ସବୁ କରିବ, ପ୍ରେମ କରିବନି। ବରଂ ଘରେ ଦି ଚାରିଟା କୁକୁର ଆଣି ତାକୁ ଖାଇବାକୁ ଦବ, ସିଏ ତମକୁ ବିଶ୍ୱାସ କରିବେ। ଝିଅଙ୍କୁ ବିଶ୍ୱାସ କେବେ ନା। ବ୍ରହ୍ମା ତ ପାଇଲାନି, ଆମେ କ'ଣ କିଏ କେତେବେଳେ ଆସିଛି? ମୁଁ କିଛି ବୁଝିପାରୁନି, ସବୁ ଝିଅ ମନ୍ଦିରକୁ କାହିଁ ଡାକନ୍ତି? ମାନେ ଉପରେ ପବିତ୍ରତା, ଭିତରେ ଭାରି ଅଳିଆତା। ନାଇଁ, ଏଗୁଡ଼ା ବିଶ୍ୱାସ ନାହିଁ। ଦେଖୁନ, ମୁଁ 3 ଘଣ୍ଟା ହେଲା ଅପେକ୍ଷା କଲାଣି। ଯଦି ଏ 3 ଘଣ୍ଟାରେ ଗୋଟେ ଝିଅକୁ ମ୍ୟୁଜିକ୍ ଭିଡ଼ିଓ ଦିଆଯାଇଥାନ୍ତା, ସେ ମ୍ୟୁଜିକ୍ ଭିଡ଼ିଓ କରି ସେ ଟୋକାକୁ ଧରିକିରି ସୁରାଟ ପଳେଇଥାନ୍ତା। ହେଲେ ଏପର୍ଯ୍ୟନ୍ତ ସେ ଟୋକି ଦେଖା ନାହିଁ। ଭଲ ପାଇଛି, କାହାକୁ କହିବି କହୁନ? ଗାଁ ଟୋକି ମୋର ଭଲ ପାଇଲ ଭଲ ମୁଁ ଭାବିଥିଲି, କିନ୍ତୁ ଏ ଗାଁ ଟୋକି ତ ଭଲ ପାଇଲା ପରେ ସବୁ ବେଲ। ଆଉ ହଁ, ଚାହିଁ ଭାଇ, ମୁଁ ଜାଣିଛି। ଦେଖ, ମାନେ ଅଲଗା ଝିଅ ଆସି ପଛକୁ ଡାକିଲାଣି, କିନ୍ତୁ ସିଏ ଆସିପାରିଲାନି। ମୁଁ ଜାଣିଛି ମୋତେ ସମସ୍ତେ ଭଲ ପାଆନ୍ତି। ସାବି ନାଲପାନ ବିବି, ସେ ନାଲପାନ ବିବି ପରେ ମୋତେ I love କହିଥିଲା, ମୁଁ ତାକୁ ମନା କରିଦେଲି।
ଭାଇ।
ନିଶା ମାଗଣା ମେସେଜ କରୁଛି, ତାକୁ କାଟିଦେଲି। ସାହୁ ବାବୁଜ କାଲି ମୋତେ ଇନଷ୍ଟାରେ ଫଲୋ କଲା, ତାକୁ ଅନଫଲୋ କରି ବ୍ଲକ୍ କରିଦେଲି। ହେଲା କି କେତେ ଝିଅ ଏଠି ଏବେ ଇଏ ପ୍ରିୟା ପ୍ରିୟଦର୍ଶିନୀ ଗୋଟେ ଝିଅ ବାହାରିଛି, କି ବେଲ ତା ସରି, କି ମାନେ କି ଭଲ।
ଚାଇଁ ଭାଇ।
କା ହାଣ୍ଡି ଗଲୁଛି, ମୋ ହାଣ୍ଡିରେ ହାତ ମାରୁଛି।
ହେଇ।
ଏ, ଏ, ଏ,
ଜମା ସେ ଭାଷା ଭାଷା ଏଠି କରିବନି।
କି ତୁମେ ମୋ ସ୍ତ୍ରୀ, ମୋର ତମେ ମୋ ପ୍ରେମିକା।
ଏଇଠି ଅନେଇଲ। ଷ୍ଟୋରିରେ ଭଲଗାର କାଇଁ କରୁଛ?
କାଇଁ କରିବିନି? ଆରେ ହେଇ, ମୁଁ ଭୁଲି, ତୁମ ପ୍ରଡ୍ୟୁସର ଭଦ୍ର ଲୋକଟା।
ବହୁତ ଭଦ୍ର ଲୋକ।
ବହୁତ ଭଦ୍ର ଲୋକ। ତାଙ୍କ କମ୍ପ୍ୟୁଟର ବିପ୍ ସାଉଣ୍ଡ ବି ନାହିଁ, ଟୁଟା ତାଙ୍କ ଏଡିଟରଟା ବି ଶିଖିନଥିବ, କୁଁ କା ଟୁଁଟା ପକେଇ ପାରିବ।
ନଥିବ ଯଦି?
ଲୋକ ଫେରେ ଆମକୁ ଖରାପ ଭାବି କାହିଁକି କହିବେ? ମୁଁ ଆଉ କହିବି, ମୁଁ ଆଉ ଏଠି କହିବିନି, କୋଉଠି କହିବିନି, ଖାଲି ମଝିରେ ମଝିରେ କହିଦେବି। ଆଉ ମୁଁ ଭାବିଲି, ହେଇ ଅନେଇଲ, ତମ କଥା କହିବି।
ହଁ।
ସବୁ କରିବ, ଝିଅଙ୍କୁ ନାରୀଙ୍କୁ ବିଶ୍ୱାସ କରିବନି।
କାହିଁକି?
ତାଙ୍କ ଚାରିଆଡ଼େ ଧାର, ଏପଟେ ବସିଲେ ଭାରିବ, ସେପଟେ ବସିଲେ କାଟିବ। ଯେତିକି ସମୟ ମୁଁ ତମକୁ ଅପେକ୍ଷା କଲାଣି, ଯଦି ସେତିକି ସମୟ ମାଇ କୁକୁର ଅଣ୍ଡିରା କୁକୁର ଦିଆଯାଏ, ସେ ତାଙ୍କର ଛଅ ଛଅଟା ବଂଶ ବୃଦ୍ଧି କରିଦେବେ।
କାହାକୁ ମତେ ଅପେକ୍ଷା କରୁଥିଲ?
ନାଇଁ, ମୁଁ କାନ୍ଥ ବାଡ଼ ବୁଲୁଥିଲା, ତମକୁ ଯେତେ ଲାଗିଥିଲା ଖାଇ ଲାଗିଥିଲା କହୁନ। ମୁଁ ତମକୁ ବାହା ହେବି, ତମକୁ ଭଲ ପାଏ, କ'ଣ ହେଲା ବାହାଘର କଥା ତମକୁ ଯୋଉ କହିଥିଲି, କ'ଣ ଅସୁବିଧା ହେଇଛି ମତେ କୁହ।
ଦେଖ, ମୁଁ ତମକୁ ମୋ ମନ
କ'ଣଟା ଦେଖିବି? ଖୋଲିଲେ ତ ଦେଖିବି।
ଆରେ ଶୁଣୁନ କଥାଟା ତ।
ଦେଖ, ସେ ଦେଖିବି ବୋଲି ଆଜି ଏପର୍ଯ୍ୟନ୍ତ ଆଇଛି, କିନ୍ତୁ ଦେଖଉନ, କୁହ।
ମୁଁ ତମକୁ ମୋ ମନ, ପ୍ରାଣ, ଯୌବନ ସବୁ ଦେଇକି ଭଲ ପାଏ, କିନ୍ତୁ ମୋ ବୋଉକୁ ବା ଧନ ଦରକାର।
ଧନ ନ କଣ ତମେ ତାହେଲେ କ'ଣ କଲେ ମତେ ବାହା ହବ କହିଲ? ତମେ, ମୁଁ ଶୁଣିଲି ତମେ ଆମ ସାନ ଟଙ୍କା ସହିତ ଧାରଣାରେ। ଆଁ, ମୁଁ କ'ଣ ଯିବି ଆଡ଼େ ସାଡ଼େ? ମୁଁ ତମକୁ ଭଲ ପାଏ। ତୁମେ କହିଲ, ଗୋଟାଏ ଘରେ ସାନ ଭାଇ ଖୁପୁରୁ ଖୁପୁରୁ ହେଉଥିବ, ମୁଁ ତ ଅଲଗା କାନ ଧରି ଶୁଣୁଥିଲି, ଭଲ ଲାଗିବ? ଭାରି କଷ୍ଟ ଲାଗୁଛି ମତେ।
ଓହୋ ମା, ଏତେ ଓଭର ଆକ୍ଟିଂ କରିବା। ଓହୋ, ସବୁବେଳେ ତ ଏମିତି। ଆଉ ଯଦି ତମର ମତେ ବାହା ହେବାର ଅଛି ତା ଆରେ କଥାଟା ଶୁଣୁନ।
ବହୁତ। କଣ?
ଯଦି ତମର ମତେ ବାହା ହେବାର ଅଛି, ତାହେଲେ ନିଜକୁ ସେତିକି ଯୋଗ୍ୟ ବନାଅ, ତାପରେ ମୁଁ ତମକୁ ବାହା ହେବି।
ସହଜରେ ହାଇଟ୍ ମାନେ ସେଇ ଅନୁସାରେ ସିଏ ଫେର ଯୋଗ୍ୟ। ଏଇ ଗୋଟେ କଥା ତ, ମୁଁ ଯୋଗ୍ୟର ଦେଖେଇବି, ମୁଁ ଯୋଗ୍ୟ ହେଇ ଦେଖେଇବି, ଦେଖିବ ତମେ ତମ ବୋଉ ଖାଲି ଥରେ ଛାଡ଼ନ୍ତୁ ମୋ ସାଥିରେ ହୋଇ, ଯଦି ବାର୍ତ୍ତାଟା ନ କରିଦେବି ମୁଁ କହିବ ମୁଁ କେତେ ଯୋଗ୍ୟ କରି ଛାଡ଼ିଛି, ଏତିକି ଯୋଗ୍ୟ ବୋଲି। ଆଉ ଶୁଣ।
ଦେଖ।
ତମ କଥା ମୁଁ ମାନୁଛି। ମୁଁ ନିଜ ପରିଶ୍ରମ କରି ଯୋଗ୍ୟରେ ନିହାତି ହେବି, ସମୟ ଦରକାର ହେଲା। କିନ୍ତୁ ଟିକେ ମୁଁ କ'ଣ କହୁଥିଲି ତ, ମନ୍ଦିର ଏଠି ହେଇପାରିବନି, ଚାଲୁନା ଟିକେ ପାର୍କ ଟିକେ କୋବା କୋବି ହେଇଯିବା।
ତୁ ଗୋଟେ ଅଭଦ୍ର ଲୋକଟା ସତରେ ତମେ ଆଉ।
ଏ ଲୋକ କହନ୍ତି ଅଭଦ୍ର, ମୁଁ କିନ୍ତୁ ମନେ ମନେ ଭଦ୍ର।
ହଉ, ଏତେ କଥା ନାହିଁ, ତମେ ଦି ଭାଇ ଡିସାଇଡ କର କିଏ ଯୋଗ୍ୟ ହବ, କିଏ ମତେ ବାହା ହବ। ମୁଁ ଯାଉଛି, ବାଏ।
ଆଜି ଆସୁନ।
ବାଏ।
ଆଜି ଶାଢ଼ୀ।
ବାଏ।
ହଁ ସାର୍, ଶୁଖିଲା ଯୋଉ ଛୋପଟି ନାଗିଥାନ୍ତା କ'ଣ କରିବ କହିଲ? ନାଇଁ ନାଇଁ ନାଇଁ, ସାନ ଟଙ୍କା ନେବା ପୂର୍ବରୁ ମୋତେ କିଛି ଯୋଗ୍ୟ ହେବାକୁ ପଡ଼ିବ। ଆଜି ତ ମୋର ସୁରାଟ ଯାଇକି ସୂତା କଳ କାମ କରିବି, ନହେଲେ ଖଣ୍ଡଗିରି ଯାଇକି ଅଲଗା କାମ କରିବି, କିନ୍ତୁ ଯୋଗ୍ୟ ହେବି, ଛାଡ଼ିବାର ନାହିଁ ଶଳା। ଯେବେ ଗାଁ ମୁଣ୍ଡ ମଶାଣିରେ ଜୁଇ ମୋର ଜଳିବ, ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ।
ରହିଲୁ, ରହିଲୁ, ରହିଲୁ।
ତୁମର ନିହାତି ଦରକାର ବାସ୍ ଗୋଟିଏ ଥର।
ଏ ରହିଲୁ, ରହିଲୁ, ରହିଲୁ।
କଣ?
ଗୀତଟା ଆଉଥରେ ଟିକେ ଗାଇଲୁ।
ଭଲ ଲାଗିଲା ନା? ମୋ ଗୀତ କେତେ ଜଣ କେତେ କ'ଣ ଭଲ ଲାଗେ, ଭଲ ଲାଗିବ।
ତୁ ଏତେ କଥା କହନି, ଗୀତଟା ଆଉ ଗା।
ଜୁବିନ ଏତେ ଲଡ଼ା ଲାଗିଲା ନା ଗୀତଟା?
ସୋୟାବିନ ନା।
ଆଉ ଫୁଲକୋବି ନା।
ତୁ ଗା ମ, ଏତେ କଥା କହନି।
ଭଲ ଲାଗିଛି। ଆଉ ଏମିତି ଗୀତ ଗାଇ କେତେ ଯୋଉ ମୁଁ ପଟେଇ ଖେଳ କରିଛି, ଇଏ ସାମାନ୍ୟ ଗାଇ ଶୁଣୁ। ତୁମର ନିହାତି ଦରକାର ବାସ୍ ଗୋଟିଏ ଥର। କେମିତି ଲାଗିଲା?
କେଡ଼େ ହିଷ୍ଟ୍ରିଆଟା କିନ୍ତୁ।
କ'ଣ କଲି ମୁଁ? କ'ଣ ତୋର ମୁଁ ଆଙ୍ଗୁଠି ଦେଖିଲି, ହିଷ୍ଟ୍ରିଆ ହେଇଗଲି।
ତୁ କେଡ଼େ ହିଷ୍ଟ୍ରିଆଟା?
କ'ଣ ହିଷ୍ଟ୍ରିଆ? କ'ଣ ହିଷ୍ଟ୍ରିଆ? କ'ଣ ହିଷ୍ଟ୍ରିଆ?
ମୁଁ ଗୋଟେ ପୁଅଟା, ତୁ ଗୋଟେ ପୁଅଟା।
ହଁ।
ତୁ ମତେ କହୁଛୁ ବାସ୍ ଗୋଟିଏ ଥର।
ଆବେ ମୁଁ ତତେ କହିଲି, ମୁଁ ଗୀତ ଗାଇଲି ନା।
କଣ ଥରେ?
ଥରେ କଣ? ଆଗ
ତୁ ତ ସବୁ ଖାଇଦବୁ, ଏବେ ବାଳବାଜି ନବି ନା।
କଣ ନବୀନା?
ଆଉ?
ମୋଦି ନା।
ତୋର ଗୋଟିଏ ଥର ଆଉ ଆମେ ନାଞ୍ଜିମୁ ମୁକୁଳା।
କଣ ନାଜି ମୁକୁଳା? କଣ ନାଜି ମୁକୁଳା? ମୁଁ କ'ଣ ମୁକୁଳା କଲି?
ଆରେ ଶୁଣୁ, ସେମିତି କିଛି ଅସୁବିଧା ନାହିଁ। ତୁ ତ ଯୋଉଠି, ମୁଁ ତ ସେଇଠି। ହଁ, ତୋର ଯାହା ମୋର ସେଇଆ। ଗୋଟିଏ ଜିନିଷକୁ ଆମେ ଲୁଗା ପକାଉଛେ, ତେଣୁକରି ସମସ୍ତେ ମିଶିକି ସମାଧାନ କରିବାଟା ଭଲ ମୋ ପକ୍ଷରେ।
ମାନେ ସାବି ତୋର?
ସାବି ଖାଲି ମୋର ନୁହଁ, ସାବିର କୋବି ବି ମୋର।
ସାବି ତୋର ନୁହଁ, ସାବି ମୋର।
ଆଉ ତୋ ମନକୁ ଯେମିତି ତୁ ତିଆରି କରିଥିଲୁ, ତୋ କଥା ଗାଡି ପୁରା ଚଢେଇକି ମାରିବି।
ଏ ସାବି ମୋର। ଏ ଗାଡି ମୋର।
ଗାଡି ତୋର, ବାପା ତୋ ନାଁରେ କରିଥିଲା। ଚପ ନା ବରା?
ତତେ ଡାକିବାଟା ମୋର ଭୁଲ ହେଇଗଲା।
ଭୁଲ ହେଇଗଲା। ଶୁଣୁ, ସାବି ମତେ ଭଲ ପାଉଛି। କାଲି ଇନଷ୍ଟାଗ୍ରାମରେ ମେସେଜ ଲାଗିଥିଲା, "I miss you."
ମତେ ମୋର ହ୍ୱାଟ୍ସଆପ ଲେଖିଥିଲା, "I love you."
WhatsApp ଆଜିକାଲି ଚାଲୁନି। ଇନଷ୍ଟାରେ ଯେତିକି ଡିମାଣ୍ଡ, ଏ ହ୍ୱାଟ୍ସଆପକୁ ବି ପଚାରେ।
ହଉ, ତୁ ଯା ଯା, ତୁ ତୋତେ ଡାକିବାଟା ମୋର ଭୁଲ ହେଇଗଲା। ଯା ଯା।
ଗାଡ଼ିରେ ତେଲ ପକେଇକି ଆସିବୁ।
50 ଟଙ୍କା ଦେଇଦେଇ ପଳା।
ହୁଁ, ବାପା ଧୋଇଲା ଭଳିଆ କହୁଛି, 50 ଟଙ୍କା ଦେଇଦେଇ ପଳା। ଚିହ୍ନୁ ମତେ କିଏ? ରାଗି କାମୁଡ଼ି ଦେବି ଯେ ବାପା ବଥ।
ଯା ବେ।
ହୋଇ, ହ୍ୟାଲୋ। ଆରେ ମୁଁ ଏଠି ଏଠି ଏଠି। ଆରେ ମୁଁ ତ ତମକୁ ଡାକିଥିଲି, ତମେ ତମ ଭାଇଙ୍କି ନେଇ କାହିଁ ଆସିଥିଲ?
ଭାଇ କାହିଁ ନା କାହାକୁ ଆଣିବି?
କାହାକୁ ମାନେ?
ମୁଁ କଣ ଶୁଣିଲି ତମେ ଭାଇଙ୍କ ସହିତ ଆଖେଇଛ?
ହେଇ, ଜମା ସେ ଆଖେଇବା କଥା କହିବନି। ଯଦି ସେମିତି କହିବ ନା, ମୁଁ ଏଠି ତମକୁ କାଖେଇ ବି ଦେବି। ତମ ଭାଇଙ୍କର ବା ମୋ ଉପରେ ଖରାପ ନଜର।
କଣ ଖରାପ?
କାଲି ରାତି 12ଟାରେ ମତେ ମେସେଜ କରିଛନ୍ତି, "ହାଏ ସୁନ୍ଦରୀ, କେମିତି ଅଛ?"
ସେଟା ବା ନୁଙ୍ଗୁଡ଼ାଟା।
ତ ମୁଁ ଯଦି ନିଦ ଭଳିଆ ଗୋଟେ ମେସେଜ ଭୁଲରେ ପଳେଇଲା, ତାହେଲେ ସେଟା କଣ ମୋ ଭୁଲ?
ସେଟା ନାଳୁଆଟା।
ହଉ ହଉ ହଉ, ମୁଁ ବ୍ଲକ୍ କରିଦେଲି। ଏତେ କଥା ଛାଡ଼, ଆମ ଘରେ ମୋ ବାହାଘର ବୁଝିଲେଣି। ଦେଖ, ତମେ ଯଦି ଯୋଗ୍ୟ, ମୁଁ ତମକୁ ବାହା ହେବି। ଯଦି ତମଠୁ ତମ ଭାଇ ଯୋଗ୍ୟ, ତାହେଲେ ମୁଁ ତମ ଭାଇକି ବାହା ହେବି। ସେଇଟା ତମେ ଦି ଭାଇ ବୁଝାବୁଝି ହୁଅ। ମୁଁ ମୋର ଚାଲିଲି, ମୋ ବୋଉ ଡାକିଲାଣି, ଆସୁଛି, ବାଏ।
ଏ ଶଳା, दाल में कुछ काला है, नहीं तो पूरी दाल ही काला है।
ସାବି ମୋର, ମୁଁ ତାର, ସାବି ସାବି, ଆମେ ଯିବା କୁଆଡ଼େ ବୁଲିବା ବି। ଇ ଇଏ ବୟସ ଦାଢ଼ିକିଆ ଠିଆ ହବ ନା ଆଉ ତମେ ମେନ୍ ରୋଡରେ ଠିଆ କଣ କରିବ?
ହଉ ହଉ।
ତମେ ଏ ବୟସ ଖଟରେ ଶୋଇବା କଥା, ତମେ ସେ ବାଟରେ ଠିଆ ହବ, ମାଡ଼ ହବନି?
ତମ ଜିନିଷ ଠିକ ଅଛି ତ?
ଜେଜେ।
ହଁ, ଭକ୍ତି, ଓ କି ଭକ୍ତି ଖାଲି ଧରି ପଡୁଛି। ହଁ, ହଉ ହଉ, ହଁ।
ଜେଜେ, ଯାଉଛେ।
ହଁ, ଭକ୍ତି, ହଁ, ତମର ଭକ୍ତି, ଭକ୍ତିରେ ଦିଏ ଶକ୍ତି, ମୁଖ୍ୟ ସ୍ୱର୍ଣ୍ଣ ଚମ୍ପା ଅଗରବତୀ।
ତା ଭଉଣୀ ରେବତୀ।
ହଁ, ହଉ, ଆଗକୁ ବଢ। କଣ ଏତେ ଭକ୍ତି ସକାଳୁ ମୁଣ୍ଡିଆ ଫୁଣ୍ଡିଆ?
ନାଇଁ, ମୁଁ ଯାଉଛି, ଆପଣ ଯାଆନ୍ତୁ, ଗୋଟେ କାମ ଅଛି।
ମୋର ବି କାମ ଅଛି।
କଣ କଥାଟା ଅଧା ରଖିଦେଇକି ମୁଣ୍ଡିଆ ଫୁଣ୍ଡିଆ ମାରି କଣ କଥାଟା କ୍ଲିୟର କର।
ଅଧା ଅଧା ରାତିର ସାଥୀ।
ହୁଁ, ସେଇଟା ରାଗ, କୁହ କଣ?
ନାଇଁ ଜେଜେ, କଥା କଣ କି,
କଣ ବାଡେଇ ହେଇଯାଉଛି କଣ?
ମୁଁ ଇଏ ମନ ଭିତରୁ ମନ ଖୋଲି କହୁଛି।
କହୁନ।
ଏପଟୁ ସେପଟୁ, କରରୁ, ଦାଢିରୁ, ଗୋଡରୁ, ଆଡୁ, ସବୁ ଆଡୁ କହୁଛି। ମୁଁ ତାର, ସିଏ ମୋର। ଜେଜେ, ଆପଣ କହିବାର ଏଇ କିଛି, ସାବି ମୁଁ ତାକୁ ଭଲ ପାଏ, ମୁଁ ତାକୁ ଚାହୁଁଛି କେମିତି ଟିକେ ଏତା ହାତକୁ ଦି ହାତ କରିଦେଲେ ଭଲ ହୁଅନ୍ତା ଆଉ।
ବେଶ ବଢିଆ କଥା ଯେ।
ସାବି।
ତୋର ପୁଣି କଣ ହେଲା ବେ?
ସିଏ ଯାହାକୁ ଭଲ ପାଉଛି, ମୁଁ ବି ତାକୁ ଭଲ ପାଉଛି।
ଇଏ ବଡ ଭାଇ ଗୋଟେ ଭଲ ପାଉଛି, ସେ କେମିତି ତାର ସାନ ହିସାବରେ ଭଲ ପାଇବ? ଜେଜେ, ଆପଣ କୁହନ୍ତୁ, ତମେ ଗୋଟେ ବରିଷ୍ଠ ଘନିଷ୍ଠ ଆଉଷ୍ଟ କୁହ, ଇଏ କିଛି କଥା?
ଗୋଟିଏ ଜାଗାରେ ହୁକ ପକେଇ ଦେଇଛ କିରେ?
ନାଇଁ, ମୁଁ ତାକୁ ସେ ଭଲ ପାଉନି, ମିଛରେ କହୁଛି। ଆକ୍ଚୁଆଲି ସିଏ ମୋର, ମୁଁ ତାର। ଦେଖନ୍ତୁ ଜେଜେ, ମୁଁ କହିଦଉଛି, ସାବିକୁ ମୁଁ ଭଲ ପାଏ।
ତୁ ଭଲ ପାଅ।
ସାବି ମତେ ଭଲ ପାଏ।
ମତେ?
ତମକୁ ମୁଁ ଭଲ ପାଏ, ମତେ ତମେ ଭଲ ପାଅ। ସେମିତି ମୁଁ ସାବିକୁ ଭଲ ପାଏ, ସାବି ମତେ ଭଲ ପାଏ, ସେ ବି ଭଲ ପାଏ। ଚାଲି ଚାଲି।
ସାବି ମତେ ଭଲ ପାଏ। ସାବି କେବଳ ମୋର।
ତୁ ସବୁ ମିଟୁ ମିଟୁ ନୁହଁ କଣ ଆଜି ଚାରି
ଆଉ
କଣ ରେ? କଣ ରେ?
ମୁଁ ଭଲ ପାଉଛି, ସିଏ ଦେଖୁନ ଗୋଟେ ସାନ ଭାଇଟା ହବ, ମାନେ ବଡ ଭାଇ ଯାହାକୁ ଇଏ ଏତା କରିବ, ସେ ତାକୁ ଇଏ ଏତେ।
ହଁ, ରୁହ ବେ, ତମେ ଶଳା ଦିଟାକ ଝଗଡ଼ା କରନି, ମୋ କଥା ଶୁଣ। ହଁ, ଗୋଟେ ଝଗଡ଼ା ଚଢିଛନ୍ତି ଯାକ। ତମ ଦି ଜଣ ଯାକ ଏଡ଼ିକି ଏଡ଼ିକି ହେଇଥିଲା, ଏଡ଼ିକି ଏଡ଼ିକି ହେଇଥିଲା।
ହଁ, ମୂଷା ଛୁଆ।
ହଁ ଦାଦା, ତୁ ତ ଦେଢ଼ ଫୁଟିଆ। ଶଳା, ଏଇ ହାତରେ ଦେଖ, ଏଇ ହାତରେ, ଏଇ ହାତରେ ତୋଳା କେତେ ଝାଡ଼ା ପଡୁଛି ଏଇ ହାତରେ। ଶୁଣୁ ଶୁଣୁ।
ଆ, ଏ ଗନ୍ଧଟା ମୋର ନୁହଁ। ଇଏ ମୋର ନୁହଁ, ଇଏ ମତେ ଇଏ ବାସ୍ନା ଅଲଗା ବାସ୍ନା କରୁଛି, ଏଇଟା ଆଉ କୁଆଡ଼େ ହାତ ପଇଛି।
ନାଇଁ, ତମ ଦି ଜଣଙ୍କର ସୁନ୍ଦର ସବୁ ଶାନ୍ତି।
ଏମାନେ ଦି ଜଣ ଗୋଟେ ଝିଅକୁ ସେଟିଂ କରିଦେଇଛନ୍ତି। ଶଳା ଘରେ ଗୋଟେ ବଢିଲା ବୁଢା ଥାଉ ଥାଉ ଶଳା ମୋ ପାଇଁ ଗୋଟେ ଟିକେ ଚିନ୍ତା କରୁନାହାନ୍ତି। ଶଳା ନିଜେ ନିଜ ଚିନ୍ତା ସେଟିଂ କରିଦେଇଛନ୍ତି।
ହୟ ଜେଜେ, ତମେ ବାହା ହେଇଥାନ୍ତ?
ନା, ତୁ ବାହା ହେଇଥାନ୍ତୁ।
ନାଇଁ ନାଇଁ ନାଇଁ।
ଜେଜେ।
ହଁ।
ଟିକେ ରହିଲ। ଏ ଯେ ବଜା ତୁଣି ଶାନ୍ତି, ସେ କାହିଁ, କୋଉଠି ସେ? କାହାକୁ ଡାକୁଛୁ?
ନାଇଁ ନାଇଁ, ସେ ଶାନ୍ତି ଫାନ୍ତି କିଛି ନାହିଁ, ମୋ ପାଟିରୁ ସେ ଗୋଟେ ପୁରୁଣା ସେଟିଂ।
ଆଚ୍ଛା, କଥା ଛାଡ଼। ମୁଁ କହିଦେଲି, ଭଲରେ କହିଦେଲି, ଖୋଲା ଭାବରେ କହୁଛି। ଏବେ ଯାଇ ତାଙ୍କ ଘରକୁ ଯିବି, ତମେ ଯାଇ ବୁଝାବୁଝି କରିବ ନା ମୁଁ ସାବି ପାଖକୁ ଯାଇକି ନେଇ ଆସିବି?
ନାଇଁ, ମୁଁ
ସାବି ମୋର।
କେତେ ପ୍ରକାର ଗୁଣ୍ଡା ରୋଲ କରୁଛି ସେ ଦେଖିଲ।
ଏ ଶୁଣେ, ମୁଁ ଏଇ ମୁହୂର୍ତ୍ତରେ ଯାଉଛି, ସାବିକୁ ପୁରା ଡିସାଇଡ୍ କରିଦେଇକି ଆସିବି ସାବି କାହାର।
ଯା। ମୋ ବିଷୟରେ କହିବ।
ହଁ, ମୁଁ କହିବି।
ମୋ ବିଷୟରେ ଟିକେ କହିବ।
ହଁ, କହିବି କହିବି।
ଯା ଯା ଯା, ଗଲ ଗଲ।
ଯାଉଛି, ଯାଉଛି। ଏଇ ଝଗଡ଼ା କରିବୁ।
ନାଇଁ।
ହଉ, ମୁଁ ଯାଉଛି।
ନିଜେ ଦେଖିବାକୁ ଯାଇ ଖାଇଯିବନି। ଗାଈ ଦେଖିବାକୁ ଯାଇ ପଣ୍ଡାରେ ମୁହଁ ମାରିଦବ, ତମର କଣ ଅଛି? ସାବି ତ ମୋର ଆଉ।
ସାବି ମୋର।
ଓହୋ, ଶଳା 1977 ମସିହାରେ ଯେମିତି ପୁଅ ଝିଅକୁ ଅପେକ୍ଷା କରୁଥିଲେ, ଏ ଶଳା ସେଇ ସମୟ ଭଳିଆ ଲାଗୁଛି। ଶଳା କ'ଣ ଭୂଇଁଆ ଭୂଇଁଆ ଗନ୍ଧଉଛି। ଛି, ଶଳା ଗନ୍ଧରେ ଦୁର୍ଗନ୍ଧ ରହିହଉନି ଏଠି। ଶଳା କୋଉ ଜାଗାରେ ଅଛି ମତେ ଠିଆ ଲାଗେ ଜାଣି। କୁଆଡ଼େ ଶଳା ଗଲା କେଜାଣି, ଆଉ କେତେବେଳେ ଆସିବ? ଶଳା କୁଆଡ଼େ ଗଲା କେଜାଣି।
ଜେଜେ, ଏଇଠୁ କଲି।
ଅତି ଭକ୍ତି ଚୋରର ଲକ୍ଷଣ।
କହିଲେ କି ଜେଜେ?
ନାଇଁ ନାଇଁ, ମୁଁ କ'ଣ କହିବି? ଆଉ ତୁ ଏଡ଼େ ସୁନ୍ଦର ଏଟା ହେଇଛୁ, ତତେ କ'ଣ ମୁଁ କିଛି କହିପାରିବି? ଆଉ ଶୁଣିଲୁ, ମୁଁ କ'ଣ ଶୁଣିଲି ତୁ ଆମ ଦିଟା ନାତିକି ଭଲ ଡ୍ରାଇଭିଂ କରୁଛୁ, ତୁ କୁଆଡ଼େ ଭଲ ଡ୍ରାଇଭର।
ଜେଜେ, ଏମିତି କଣ କହୁଛ ଯେ?
ହୁଁ, ତୁ ତୋର ଯାହା କରୁଛୁ କର, ମୋର କୌଣସି ପ୍ରତିବନ୍ଧକ ନାହିଁ। ଏ କୁଳାଙ୍ଗାର ଦିଟାଙ୍କୁ ଯାହାକୁ ଯାକ ଭିତରେ ତୁ ଯାହାକୁ ଭଲ ପାଉଛୁ ପା, ବାହା ହଉଛୁ ବାହା। ହେଲେ ସେ କୁଳାଙ୍ଗାର ଦିଟାଙ୍କ କଥା ଭାବିବା ପୂର୍ବରୁ ମୋ କଥା ଥରେ ମନେ ପକାଇବୁ।
ତମେ ଏମିତି କଣ କହୁଛ ଯେ?
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ, ତୁ କହିଦେ ମତେ ଥରେ ଖାଲି I love you, oh.
ତୁ ଛୁଇଁଦେଲୁନି ଯେ ମୋର 25 ବର୍ଷ ତଳର ନିଆଁଟା ଯାଉ ଯାଉ ହେଇ ଜଳିଗଲା। ବା ହେଇଠି ତମ ପାଇଁ ଗୋଟେ ଜିନିଷ ଆଣିଥିଲି।
ଆଇଫୋନ?
ଆଇଫୋନ।
ମୋ ପାଇଁ?
ହଁ, ତୋରି ପାଇଁ ଆସୁଛି।
ହଉ ଅଜା, ନମସ୍କାର। ଆଉ ଦେଖେଇ ଯିବେ।
ହଁ।
ଆଉ ନିଜର ଯତ୍ନ ନେବେ ଅଜା। ଲାଗୁଛି ବୁଢା ପାଖରେ ବହୁତ ପଇସା, ମତେ କିଛି ଅଲଗା ବାଟ ଦେଖିବାକୁ ପଡିବ। ମୋ ନାଁ ସାବି, ମୁଁ କାହାର ହେବି?
ଭିଜେଇ ଦେଇ ଯା ଥରେ ପ୍ରିୟ ତୋ ମାଇକିନା କାଲି ଠାରୁ ଫୋନ ଉଠଉନି। ଆଲୋ ଭାଉଜ, ଏ ମୋ ଛାତି, ମୋ ଛାତି ମାଡ଼ ହେଇଗଲା, ମୋ ଛାତି ମାଡ଼ ହେଇଗଲା।
ହାତଟା ଧରି ଛାତି କଣ କହୁଛ?
ଭୁଲ ହେଇଗଲା, ମୋ ଛାତି ମାଡ଼ ହେଇଗଲା, ଛାତି ମାଡ଼ ହେଇଗଲା। କିଏ ତମେ?
କଣ ହେଇଛି ସେଠି?
ଓ ହେ, ଆପଣ କଣ ଡକ୍ଟର?
ଆପଣ ମୁଁ ଶୋଇପାର।
ହେ ଭଗବାନ, ତାହେଲେ ଆପଣ ଡକ୍ଟର? ହଁ ନା।
ଏତେ ବଡ଼ କୋଟଟା ପିନ୍ଧିଛି, ତମେ ଜାଣିପାରିଲନି?
ଧଳା କୋଟ ଯିଏ ପିନ୍ଧିଲା ସେ ଡକ୍ଟର, ଯିଏ କଳା କୋଟ ପିନ୍ଧିଲା ସେ ଓକିଲ, ଆଉ ସେଥିରେ ଅସୁବିଧା କିଛି ନାହିଁ। ମାନେ ମୁଁ କଣ କରିବି, ମୁଁ ବିଶ୍ୱାସ କରିପାରିବେନି। ମୁଁ ଆପଣଙ୍କୁ ମାନେ ଭଗବାନ ଭଳିଆ ମାନେ, ଡକ୍ଟର ତ ଦ୍ୱିତୀୟ ଭଗବାନ କହନ୍ତି ନା।
ମୁଁ ତୃତୀୟ ଭଗବାନ।
ଆଉ ତିନିଟା ମିଶି ଛଅଟା ଭଗବାନ କଲେ ମୋର ସେଥିରେ କିଛି ନାହିଁ। ମାନେ ଆପଣ ଜାଣିନାହାନ୍ତି, ଲୋକ କହିଛନ୍ତି ଯେ ଡାକ୍ତରକୁ କଥା କିଛି ଲୁଚେଇବନି, ସିଏ ହେଉଛନ୍ତି ଦ୍ୱିତୀୟ ଭଗବାନ, ଯିଏ ବଞ୍ଚାନ୍ତି। ମାନେ ମୁଁ ଆଜି ଏତେ ଖୁସି, ଆମ ଘରେ ଯଦି କହିବେ ସେ ମାନେ ସେମାନେ ମୋତେ ଗାଁରେ 3 କିଲୋ ମିଠା ବାଣ୍ଟି ଦେବେ। ତଥାପି ଆପଣ ଡକ୍ଟରଟା କୋଉଠି କରିଛନ୍ତି?
ମୁଁ ଲଣ୍ଡନରେ ଡକ୍ଟର କରିଛି।
ଓଡ଼ିଶାରେ ଆସି ବୁଲୁଛନ୍ତି ଆଉ?
ଓଡ଼ିଶା ନୁହେଁ ନା।
ଓଡ଼ିଶା?
ଫ୍ଲାଇଟ୍ରେ ଆସିଲି, ସେଲ୍ଫ ଷ୍ଟାର୍ଟ ମୋର ହେଲାନି ତ କିକ୍ ମାରି ଆସିବା ପାଇଁ ଲେଟ୍ ହେଲା।
ଆଚ୍ଛା।
ତ ସେଇଥିପାଇଁ ଏପଟେ ସୁନ୍ଦରପଦାରେ ଲ୍ୟାଣ୍ଡ କରିକି ପଟିଆ ଯାଉଥିଲି।
ଝାରପଡ଼ା ପଳଉନ, ସେ ରହିଯିବ। ଏ ଡକ୍ଟର ସାର୍।
ଆଜ୍ଞା।
ମୋର ଗୋଟେ ବଡ଼ ଅସୁବିଧା ହେଇଯାଇଛି ମ।
କଣ ହେଇଛି, କଣ ହେଇଛି, କଣ ହେଇଛି?
ମାନେ କଣ କହିବି ସାର୍, ମୋର ତ ମାନେ ଏତେ ଦୁର୍ବଳ ହେଇ ପଡ଼ିଛି ସେ ଜିନିଷ ପାଇଁ।
ହଁ।
ଆପଣ ଭଗବାନ ବିଶ୍ୱାସ କରିପାରିବେନି, ଯଦି ଘରେ ମିଠା ମାଟି ମାନେ ଆଗେ କଣ କି ଏ କଣ ନଖଟା ଆଜି ଇ ଭୁଲ କଣ ମାରି ବସିଲେଣି କଣ ଇଏ ନଖ?
ଏ ବହୁତ ଏମର୍ଜେନ୍ସି କେସ୍ ଏଇଟା।
ଆଁ? ଆଉ ଅପରେସନ କରି ପିଲା ବାହାର କରିବ ନା?
ୟାକୁ ଇମିଡିଏଟଲି ସର୍ଜରୀ କରିବାକୁ ପଡ଼ିବ।
ଏଇଠୁ?
ହଁ।
ନଖଟା କଣ ଇଏ ସାର୍?
ମୋ କ୍ଲିନିକ୍ ଆସ।
ଇଏ ଏଇ ଇଏ କି ଲୋକ ଇଏ ଡକ୍ଟର, ମତେ କାଇଁ ସନ୍ଦେହ ହଉଛି। ଏଟା କଣ ନଖଟା କଣ ସର୍ଜରୀ କରିବ? ଏ ହେ ଇଏ ବୋଧେ
ଟିକେ ଟିକେ ଟିକେ, ମୁଁ ଚେକ୍ କରିଦିଏ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଇଏ କ'ଣ ବା ଡକ୍ଟର ଆପଣ ନା ମୁଁ? ଏଇ ଇଏ କନଫର୍ମ ପାଗଳ ଡକ୍ଟର। ନାଇଁ ଆଜ୍ଞା, ଇଏ ଆକ୍ଚୁଆଲି ଇଏ ମୋର କିଛି ହେଇନି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆଚ୍ଛା।
ନାଇଁ, ଆପଣ ଯାଆନ୍ତୁ, ମୋର ଇଏ କନକ ଆପେ ଭଲ ହେଇଯିବନି।
ଓ ମାଇ ଗଡ୍, ବହୁତ ସିରିୟସ୍ କେସ୍। ୟାକୁ ଇମିଡ଼ିଏଟଲି ଏମର୍ଜେନ୍ସି କରିବାକୁ ପଡ଼ିବ।
ଏ ହେ।
ଇମିଡ଼ିଏଟଲି ସର୍ଜରୀ କରିବାକୁ ପଡ଼ିବ।
ଇଏ ତ ଆପଣ ଡକ୍ଟର ଟି? ଆପଣଙ୍କୁ ସେ ଡକ୍ଟର ସାର୍ଟିଫିକେଟ୍ ଯିଏ ଦେଲା ତା ବୋଉକୁ ନମସ୍କାର। ସାର୍, କୋଉଠି ଅଛି କେଜାଣି?
ଚାଲ ଚାଲ, ମୋ କ୍ଲିନିକ୍ ଚାଲ।
ହଁ, କ୍ଲିନିକ୍ କୋଉଠି ଯେ?
ଏଇ ବୁଦାମୂଳ ଆସ।
ବୁଦାମୂଳ କ୍ଲିନିକ୍ ଏଇଟା ପାଗଳଟା ରେ। ଇରେ ଭଗବାନ, ୟାକୁ ରଖି ହବନି।
ଗାଁ ଲୋକ ଗୁଡ଼ା ସଚେତନ ନାହାନ୍ତି। ଏଥର ଛୋଟ କଇଁଚି ନେଇକି ଆସିଛି ବୋଲି, ନେକ୍ସଟ ଟାଇମ୍ ବଡ଼ କଇଁଚି ନେଇ ଆସିବି। Let's go.
ଇଏ ଆଜିକା ରେଟ୍ରେ ମାନେ ଫୁଲ ରେଟ୍ 40 ଟଙ୍କା ଦେଲାଟି। ବାହାଘର ପାଇଁ ଏତେ ଟଙ୍କା ଖର୍ଚ୍ଚ ହୁଏ? ମୁଁ କହିଲି ଟଙ୍କା 2-3 ଟଙ୍କାରେ ଖର୍ଚ୍ଚ ହେଇଯିବ। ସେମିତି 2 ଟଙ୍କା କିଣିଲି, ମୁଣ୍ଡରେ ମାରିଲି ତ ବାହାଘର। ଫୁଲ ମାଳ କିଣି, ଅମୁକ କିଣି, ଏତେ ପରିଶ୍ରମ କିଏ କରିବ? ବାହାଘର ଯେତିକି କଷ୍ଟ ନୁହଁ, ବାହାଘର ଦିନ 4 ଦିନ ପରେ ଯେଉଁ କଷ୍ଟ, ସେ କଷ୍ଟଟା ଛାଡ଼। ଆମ ସାନ ଟୋକା ଆଜି ଗାଧେଇ ପାଧେଇ ବାହାରିଲା ବେଳକୁ ମୁଁ ତାକୁ ବାହା ହେଇକରି ହନିମୁନ୍ ପାଇଁ ତ କୁଲୁ ମନାଲି ନେଇଯିବି। ଆଉ ନହେଲେ ଭାବୁଛି ଝାରପଡ଼ା ନେଇ ବ୍ରିଜ୍ ଉପରେ ଯାହା କରିବା କଥା କରିବି, ନାଇଁ ତ ଏ ଶଳା କ'ଣ ଏତେ ଭଳିଆ
ତୁ କୋଉଠି ଏଠି?
ଆମ ଘର, ମୁଁ ଏଠି ରହିବି ନା କ'ଣ ଯାଇକି ଗାଈ?
ବେଶ କଣ?
ହଁ, ବେଶ କ'ଣ? ତୁ କ'ଣ ଆଜି ମାର୍କୁନି ଯିବୁ ରେ? ହେଇ।
ମାକୁଣ୍ଡି ନୁହଁ।
ହେଇ, ତୁ କଣ ଏତେ, ତୁ ତ ବର୍ଷ 12 ମାସ ଶୀତ ଦିନେ ଗାଧଉନୁ, ଆଜି କ'ଣ ଗାଧେଇ ପଡୁଛୁ? ଯାଇ ତୁ ଶୋଇବୁ ଯା, ଘରେ ଶୋଇବୁ।
ତୁ ବେଶୀ କଥା କହନି, ଜେଜେ ଆସିଲେ ସବୁ କଥା ସମାଧାନ ହବ।
ସମାଧାନ? ଜମି ବାଣ୍ଟ ହବ ନା କ'ଣ ସମାଧାନ? ଇ ବାବା, ହଳଦିଆ ଗୁଲୁ ଗୁଲୁ ପିନ୍ଧିକିରି, ଗୋଟେ ଧଳା ପିନ୍ଧିକିରି, ନାଲିଆ, ତୁ ବଳି ପଡ଼ିବ ରେ। ହେଇ, ଏ ମୁଁ ବି ତ ନାଲିଆ ପିନ୍ଧିଛି, ମୁଁ କ'ଣ ପଡ଼ିବି?
ତୁ ଏତେ କଥା କହନି ମ, ଜେଜେ ଆସନ୍ତୁ, ବିଚାର କରିବେ।
ଏ ରହିଲା ବେ।
ପୁରା ବାଜେ।
ଏ କଣ କଣ?
ଜେଜେ ଭଲ, ବହୁତ ବଢିଆ। ନମସ୍କାର ଜେଜେ, ମୋର ଭଦ୍ରାମି କେବେ।
ଓହୋ, କି ଭଦ୍ର!
ଜେଜେ ଆଉ
ହଁ, ତ ଝରି ପଡୁଛି ଆଉ।
ନା, ମୁଁ ଭଲ ପାଇବା ସଦା
ଏ ଜନେଇଲୁ, ହେ ନାଳୁଆ ଦେଖିଛି, ହେଲେ ତୋ ଭଳିଆ ଜଗତ ଟାଉଟର ନାଳିଆ ମୁଁ ଦୁନିଆରେ
ନା ଜେଜେ, ମୁଁ ଗୋଟେ କଥା କହିବି, ମୁଁ ନାଳୁଆ ହେଇପାରେ, ତମେ କିନ୍ତୁ ମୋଠୁ ବଡ ବାଳୁଆ। ଖାଲି ତୁମେ କହିଲେ ଆଜି ବାହାଘର ଚୁଟିଟାକୁ କାଟିକି ଆସିବ, କାହିଁ ଝାମ୍ପର ଧଳା ବଳ କରିକି ଆସିଛ?
ଶଳା ତ ଅଖାଡୁଆ ଦେବେ।
ସେ ଚେରି ନେଇ ନେଇ କୁଆଡ଼େ ଗଲା? ମୋର ଟିକେ ମତେ ଟିକେ
ଆଇଲା ଆଇଲା ଆଇଲା।
ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି।
ଏଇଠି ଏପଟକୁ ଏପଟକୁ। ଜାଣିଛି ପୁରା ସାବି କେବଳ ମୋର ପାଖା ତମ ହାତରେ ପକେଇ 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 ପିନ୍ଧିବ, ପିନ୍ଧ ପିନ୍ଧ, ନୋ ଡାଉଟ୍, ପିନ୍ଧେଇ ବେକରେ ପିନ୍ଧ।
ଶଳା ଧରବେ।
ଜେଜେ।
ଦେଖି ଦେଖି ଦେଖି, ଆସ ଆସ।
ଜେଜେ, ଇଏ ବୁଝିପାରୁଛନ୍ତି ତ ମୁହଁକୁ ଟିକେ ଲାଜ ଅଛି ତମର? ତାର ଏମିତି କ'ଣ ଦେଖିଲେ ତାର ବଙ୍କା ବଙ୍କୁଲି, ସେ ଆଉ ପାରିବ ନାଇଁ। ବଡ଼ ଲୋକ ଯାହା କହିଛନ୍ତି ଠିକ କହିଛନ୍ତି। ଲଙ୍କା ପାଚିଲେ ବି ରାଗ। ଇଏ ଯିବା ବୟସକୁ ତାର ଯିବା ବୟସ, କିନ୍ତୁ ୟାଙ୍କର ପ୍ରେମ ପୁରା ଉଛୁଳୁଛି। ଇଏ ଝିଅ ନୁଆ ଗୁଆ ଘିଅ ନାଇଁ, ଠିକ ବ୍ରହ୍ମା ଠିକ ଲାଗିଥିଲେ। ଇଏ ସମସ୍ତଙ୍କୁ ଭରସା କରିବ, ନାରୀଙ୍କୁ ବିଶ୍ୱାସ କରିବନି।
ହେଇ, ଧର, ଧର, ଧର।
ସେଗୁଡ଼ା ସବୁ
ଟିକେ ଘୁଞ୍ଚିବ।
ବେଇମାନ, ବେବଫା, ଧୋକେବାଜ, ତୋ ପାଇଁ ହାତ କାଟିକିରି ଯଦି ରାସ୍ତାରେ ନ ଗଡ଼ିଛି, ମୋ ନାଁ ବି କ'ଣ ମୁଁ ନିଜେ ଜାଣିନି।
ଇଆଡ଼େ ବାପା ନେଲୁ ନେ, ଦ ହାତ ଟେକା ନେ, ହେଇଠି ପଇସା ରଖ। ଆରେ ଶୁଣ, ଧନଟା କାଣ୍ଡ କାଣ୍ଡ ହେଇଠି 2 ଜଣ ଯାକ ଖର୍ଚ୍ଚ କରିବ, ତୋ 10 ତା 10। ଆମେ ଆସୁଛୁ ହେଇଠି, ଚାଲ, ଆମେ ଯାଉଛୁ ହନିମୁନ୍ କାଲିଫର୍ଣ୍ଣିଆ।
କୋଉ ଫନିଆ?
କାଲିଫର୍ଣ୍ଣିଆ, ଚାଲ।
କନ୍ୟା ବାଟିଆ ବା।
ଧର ଠିକ ସେ ମୁଁ।
ଯିଏ କହିଛି ଠିକ କହିଛି। ଆଉ ଲଙ୍କା ପାଚିଲେ ରାଗ, ଆଉ ସବୁ କରିବ, ଝିଅଙ୍କୁ ବିଶ୍ୱାସ କରିବନି ବା। ଆକୁ ସନ୍ଦେହ ହଉଥିଲା। ଇରେ ହେ ଜେଜେ, ଆରେ ଏତେ ଟଙ୍କା କାହିଁ ଦେଲା? ଖର୍ଚ୍ଚ କରିହବନି, ଝାଡ଼ା ହବ ଦି ଜଣଙ୍କର। ଇଏ କଣ? ଆରେ ନେଇଯାଅ। ଏଇ! ଇରେ ପାଗଳ ଶଳା, ତୁ ଫେର ଏବେ କୋଉଠୁ ଆଇଲୁ?
କ'ଣ ନଖାକୁ ଆଜି ଧରିଛି।
ଆଉ କ'ଣ ନଖାକୁ?
ଆଜି ଅପରେସନ କରିବି, ତାପରେ ଯାଇ ଛାଡ଼ିବି।
ଗୋଟେ କାମ କରିବ, ଏଇଟା ଅପରେସନ କରି ଆଉ ଯୋଉଟା ସେଇଟା ଅପରେସନ ଯଦି କରିଦିଅନ୍ତ ଭଲ ହୁଅନ୍ତା। କାହିଁକି ନହେଲେ କାମେରା ନା ଗୋଟେ।
ନା ନା, ମୁଁ ସେଇ ଡିପାର୍ଟମେଣ୍ଟର ନୁହେଁ, ମୁଁ ଏଇ ଡିପାର୍ଟମେଣ୍ଟ।
ଏଇଟା ଏଇଟା କାଟିବୁ?
ଆଜି ଛାଡ଼େଗା ନାହିଁ।
କାଟିଦବ ରେ, ଏଇଟା କାଟିଦବ ରେ, ଏ ଛାଡ଼େ ରେ, କ୍ୟାମେରାକୁ କାଟ ରେ। ଏ ଶଳା କେମିତି ଆକ୍ଟିଂ କରୁଛୁ ରେ?
ନେଇଗଲା ଲୋ, ନେଇଗଲା ଲୋ, ସାବିକୁ ମୋ ନେଇଗଲା ଲୋ। ରସିକିଆ ଜେଜେ ଆମର, ରସିକିଆ ଜେଜେ ଆମର, ରସିକିଆ ଜେଜେ ଆମର, ରସିକିଆ ଜେଜେ ଆମର।